ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ପତ୍ର ବୁଏ ରେ ବେଡ଼ି ଯେନ୍ଟା ଲେଖିଛ ହେଟା ମୁଇଁ ପଢୁଛେ। ଧୂବଳଟା ଓ ବୁରୋ ପତ୍ର ସେମାନେ କିଏ ଛଲେ ଓ ସେମାନେ କାହିଁକି ଭଗବାନଙ୍କ ପୁଜାରେ ଲାଗିଲେ ବୋଇଲେ।
ଧୂବଳଟା କଥା ପଚାରିଥିଲେ।
ହଇ ଗୋ। ହଁ।
ଧୂବଳଟା କେନୁ ଜନ୍ମ ହେଇଥିଲା?
ହଇ ଗୋ।
ଆଜିକାଲି ଆମେ ଘରେ ଦୁଆରେ ଯଦି ବି ଏନ୍ତା ଧୁବଲ ଝାର ପୁତି ଦେମା ବେଲେ ସେଟାକେ ଯେତେ ଆଙ୍କିଲେ ବି ସେଟା ପୁଣି ଥରେ ପିଲକି ଯାଏସି। ନାଇଁ କହେ କାଟ କଥା ନାଇଁ କହେ। ଗୋଟେ ଗୋଟେ କରି ତ କହୁଛେ କମ୍ପ୍ୟୁଟର ଆଜ୍ଞା। ହେ ସୁରନନୀ, ହେ ମୋ ସୁରନନୀ ଲବଙ୍ଗ ଲତା,
ଓ। ହଏ ହଏ।
ଏ ମୋର ଗେଲାଇ କୁନିଲ ଗଜମକୁତା। ହେ ସୁରନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲ ଗଜମକୁତା। ଶୁଣୁଥନନି ମୋର କହେଲା କଥା, ଶୁଣୁଥନନି ମୋର କହେଲା କଥା। ସୁରନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜମୁକୁତା। ଆମର ମ୍ୟାନେଜର ବାବୁ।
ହଁ।
କେନ୍ ଗାଁ ବେଲେ ଆଜ୍ଞା? କୁଇକେଡ଼ା ଗ୍ରାମର ମା ମଙ୍ଗଳା ପାର୍ଟି ମ୍ୟାନେଜର ବାବୁ ସମ୍ମାନ ରକ୍ଷା କରି କରି 50 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
ହରି ହରି ବୋଲ। ନନୀର ଆଗ ଅନନ୍ତ ଯୁଗରେ ଜାଣ ହୋ ପ୍ରଭୁ ସତେ ସେ ନାରାୟଣ। ଅନନ୍ତ ଯୁଗରେ ଜାଣ ହୋ ପ୍ରଭୁ ଦେଖ ସେ ନାରାୟଣ। ଶୁଣ ଦେଇ ମନ, ଶୁଣ ଦେଇ ମନ, ସୁର ନନି ହେ ପୁରାଣ ଶୁଣ, ସୁର ନନି ଲୋ ପୁରାଣ ଶୁଣ। ମାନ ଲାଗୁଥିଲେ ନାଟ କର୍ମ ଯେ ଭଲ ଲାଗବା। କିଏ ଶୁଣବେ କହ? ଆରାମ ସେ ସେମାନେ କଥାବାର୍ତ୍ତା ସେଟଲ କରିଦିଅ କରନ୍ତୁ। କିଏ ଶୁଣବା? ମାର ଲାଗୁଥିବ ହେବାର ସବୁ ଧ୍ୟାନ ଥିବ। ତତେ ମିସ୍ କରୁଛେ ବାରମ୍ବାର, ଆଜ ଭେଟ ପଡ଼ମି କାଲ ଭେଟ ପଡ଼ମି, କୁସୁନ କୁସୁନ ବାବୁ ସିଓର ଦେଖା କରମି। ମୋ ଦିନ କଟୁଛେ ସୁନା ତ କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଲା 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 ଲା।
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ନନିଲ ଅନନ୍ତ ଯୁଗରେ ଦିନେ ପ୍ରଭୁ ନାରାୟଣ କ୍ଷୀର ସମୁଦ୍ରରେ ଯେତେବେଳେ ଶୋଇଛନ୍, ଶୋଉ ଶୋଉ ଭଗବାନଙ୍କୁ ନିଦ ଲାଗିଗଲା।
ହଁ ହଁ। ହଇ ଗୋ। ହଁ। ହଇ। ହଁ ହଁ। ହଇ ଗୋ।
ତ ଆମେ ମଣିଷ ଜନ୍ମକେ ପାଇଛୁ ମାତ୍ରକେ ଆମେ ଶୋଇଲା ସମୟରେ ହାତ ଗୋଡ଼ ଏନ୍ତା ଖୁଜାସି କି ନାଇଁ?
ହଁ।
ଭଗବାନ ବିଷ୍ଣୁକୁ ବି ଠିକ ସେନ୍ତା ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା।
ହଇ ଗୋ।
ତ ଯେତେବେଳେ ଖୁଜଉଛନ୍, ତାଙ୍କର ଅଙ୍ଗରୁ, ତାଙ୍କର ଦେହରୁ ଗୋଟେ ଲୋମଟା ପଡିଯାଇଛି।
ହଁ। ହଁ ହଁ।
ଆଗ ସେହି ଲୋମରୁ ଜାଣ ଗୋ ଧୂବଳଟା ଜନମ। ସେହି ଲୋମରୁ ଜାଣ ଗୋ ଧୂବଳଟା ହେଲା ଜନମ। ଅମୃତ ପାଇଣ ଦେଖ, ଅମୃତ ପାଇଣ ଦେଖ, ଶୁଣ ସୁଜନ, ଶୁଣ ସୁଜନ। ସୁର ନନି ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ଏ ନନୀ, ଭଗବାନ ବିଷ୍ଣୁଙ୍କର ଦେହର ଲୋମରୁ ଧୂବଳଟା ଜନ୍ମ ହେଲା।
ହଁ ହଁ। ହଇ ଗୋ।
ଦିନେ ଗରୁଡ଼ର କଥା ଜାଣିଛ? ସର୍ପ ଗରୁଡ଼ କଥା।
ହଁ ହଁ।
ଗରୁଡ଼ଙ୍କର ମା ହେଲେ
ଗରୁଡ଼ଙ୍କର ମା ବିନିତା।
ବିନିତା ଏବଂ କଦ୍ରୁ। କଦ୍ରୁଙ୍କର ଗର୍ଭରେ 100ଟା ସର୍ପ ଜନ୍ମ ହେଇଥିଲା।
ହଇ ଗୋ।
ଆଉ ବିନିତାଙ୍କର ଗର୍ଭରେ ଗୋଟିଏ ପୁଅ ଗରୁଡ଼ ଜନ୍ମ ହେଇଥିଲା।
ହଁ।
ତ ଗରୁଡ଼ଙ୍କର ମା ଦାସୀ ପରି ଖଟୁଥିଲେ।
ହଇ ଗୋ।
ତ ଦାସୀପଣରୁ ମୁକ୍ତି କରିବା ପାଇଁ ଗରୁଡ଼ ତାଙ୍କର ମାକୁ ଅମୃତ ଆଣିବା ପାଇଁ ଯାଇଛନ୍ତି।
ହଁ, ହଁ।
ତ ସେଇ ଅମୃତ ବୁନ୍ଧାଏ ସେ ଦୁବଲଟାରେ ପଡିଯାଇଛି।
ପଡିଯାଇଛି।
ଅମୃତ ଯିଏ ଖାଇଲେ ତ ସିଏ ଅମର ହେଇଛେ। ତ ଦୁବଲଟାରେ ଯେତେବେଳେ ଅମୃତ ଗୋଟେ ବୁନ୍ଧା ପଡିଯାଇଛି, ସେଠାରୁ ଦୁବଲଟାଟା ଅମର ହେଇଯାଇଛି।
ହଁ।
ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ହିଁ ଦୁବଲଟାଟା ଜନ୍ମ ହେଇଛି।
ହଇ ଗୋ।
ଆରେ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ଆହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ଆହେ ସୁଜନ, ଆହେ ସୁଜନ। ସୁର ନନେ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ନନିଲ, ଏହି ପ୍ରକାରେ ଦୁବଲଟାର ଜନ୍ମ ହେଲା।
ହେଲା ଗୋ।
ସମସ୍ତଙ୍କର କଥା ଗୋଟେ ଗୋଟେ ଏକା କହମା। ହେ ଶୁଣ ନନି, ଚାଲ। ଇହାଦେ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାରକେ ଯିବ। ଜନ୍ମ ହେଇଥିଲେ ଦ୍ରୌପଦୀ।
ହଁ।
ଅଗ୍ନିରୁ, ଯାଜ୍ଞରୁ ଜନ୍ମ ହେଇ ତାଙ୍କର ନାମ ଯଜ୍ଞସେନୀ।
ଯଜ୍ଞସେନୀ।
ମାଟିରୁ ଜନ୍ମ ହେଇଥିଲେ ମା ସୀତା।
ହଁ ହଁ।
ଜଲରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ହଇ ଗୋ।
ପବନରୁ ଜନ୍ମ ହେଇଥିଲେ ମାଳତୀ।
ହଁ ହଁ।
ଆକାଶରୁ ମାର୍ଗରୁ ଜନ୍ମ ହେଇଥିଲେ ରାଧା।
ରାଧା।
ହେଲେ ରାଧାଙ୍କୁ କାହାର ଯୋନିରୁ ସେ ଜନ୍ମ ନେଇ?
ନେଇ ହେଇ ଗୋ।
ସ୍ୱୟଂ ଯୋଗମାୟା ଅଯୋନି ସମ୍ଭୂତା।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଇ।
ତ ଯେତେବେଳେ ବୃଷଭାନୁ ରାଜା ପଦ୍ମଫୁଲ ତୋଳିବା ପାଇଁ ଯାଇଛନ୍, ସେ ପଦ୍ମଫୁଲରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥିଲେ।
ହଁ। ହଇ ଗୋ।
ତ ବୃଷଭାନୁ ରାଜା ଭଗବାନ ଯାହା ଖୋଜୁଥିଲେ ତାହା ପ୍ରାପ୍ତ କଲେ।
ହଁ।
ବୋଲେ ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ରାଧା ନିଜକେ ନିଜ ସେମାନେ ଗଢି ପକାଲେ ପଦ୍ମ ଫୁଲରେ।
ହଁ।
ରାଧାଙ୍କୁ ଦେଖିଣ କଂସ ହତ ହେଲା। ରାଧାକେ ଦେଖିକରି କଂସ କେବେ ମରିଥିଲା? ତମକୁ ବୁଝେଇ କହି ଦଉଛି। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛ ରଥ ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ, ଦେବକୀ ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କଂସ କରିଥିଲେ ଧନୁଯାତ୍ରା।
ହଁ।
ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କରୁଛନ୍ ବରଗଡ଼ବାସୀ, ୱାର୍ଲଡ ଫେମସ।
ହଁ।
ତ ଧନୁଯାତ୍ରାର ଅର୍ଥ ହେଲା ଧନୁଯାତ୍ରା।
ଧନୁଯାତ୍ରା।
କେନ୍ ଧନୁକେ ପୂଜା କରି କରି କଂସ ଧନୁଯାତ୍ରା କରିଥିଲେ ଜାଣିଛ?
କିଏ ଜାଣେ ଗୋ?
ଆଗୋ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛ ରଥ ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ରୁଦ୍ର ଧନୁ ବୋଲିକରି ପୂଜା କରିଥିଲା କଂସ।
ହଇ ଗୋ।
ମୋର ଭଞ୍ଜା ଯଦି ଧନୁଯାତ୍ରା ଦେଖି ଆସବା, କଳେ ବଳେ କୌଶଳେ ନିଧନ କରିବି ସେ କୃଷ୍ଣ ବଳରାମ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପି ଦେଲେ ତାହା। ରାଧା କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ। ନନୀର ଗୋଟେ ବାମ ଅଙ୍ଗରେ ଥିସନ୍ ରାଧା, ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
ହଁ। ହଇ ଗୋ।
ଗିରି ଗୋବର୍ଦ୍ଧନ ପର୍ବତ ଟେକଲା ଚିତ୍ରପଟ ଦେଖିଛ? ଭଗବାନ ଚାହିଁଥିଲେ ଖେଇ ହାତେ ଟେକି ପାରିଥିତେ।
ହଇ ଗୋ।
ହେଟା କିଏ ଟେକିଥିଲେ ତୁମେ ଜାଣିଛ?
କିଏ ଗୋ?
ଏଟା ଫଟୋ ନା ତ କୃଷ୍ଣ ଭଗବାନ ଟେକଲାଟା ମୁଇଁ ଦେଖିଛି।
କୃଷ୍ଣ ନେଇ ଟେକି, ହେଟା ସ୍ୱୟଂ ରାଧା ଟେକି।
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ବେଲେ ରାଧା କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ। ତାଙ୍କର ବାମ ଡେବ୍ରି ଆଡେ ରାଧା ଥିସନ୍। ବେଲେ ଡେବ୍ରି ଆଡେ ରାଧା ହିଁ ଗିରି ଗୋବର୍ଦ୍ଧନ ପର୍ବତକେ ଟେକି କରି।
ହଁ ହଁ।
ତ ତାଙ୍କୁ ବାମାଙ୍ଗୀ ବୋଲି କରି ବି କୁହାଯାଏ, ବାମ ଅଙ୍ଗରେ ଥିସନ୍ ବୋଲି।
ହଇ ଗୋ।
ରାଧା ଯେନ୍ ଜାଗାରେ ନେଇନ ସେ ଜାଗାରେ କୃଷ୍ଣ ନେଇନ। ତ ରାଧା ଆଗେ ଆଗେ ଆଉ ତାପରେ କୃଷ୍ଣ ପଛେ ପଛେ। ଯେତେବେଳେ ଧନୁଯାତ୍ରା କରିଛେ ମାମୁ କଂସ, ତ ପହଲା କାହାକେ ଦେଖିଥିବା ତୁମେ ଚିନ୍ତା କରି କରି କୁହ।
ଏ ମା।
ତ ରାଧା ଆଗେ ଆଗେ ଚାଲୁଥିଲେ ବୋଲେ ରାଧାଙ୍କୁ ଆଗେ କଂସ ଦେଖିଥିବା। ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା।
ହେଲା।
ପହଲା ସର୍ବପ୍ରଥମେ ରାଧାଙ୍କୁ ଦେଖିଥିଲା କଂସ, ଆଉ ତାର ମୃତ୍ୟୁ ହେଇଥିଲା।
ହେଇଥିଲା।
ନନିଲ, ଶୁଣ ଶୁଣରେ ବନି ଏହି କାହାଣୀ।
ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଯେତେବେଳେ ମୁଇଁ ପଦ୍ମ ଫୁଲ ଜନ୍ମ ହେଲି, ଭଗବାନ ବିଷ୍ଣୁଙ୍କୁ କଥା ଦେଇକରି ଆସିଥିଲି ଗୋଳକପୁର। ଚୁପ ଟିକେ ହିଅନି ଗୋ ମା ବାପା ମାନେ, ମାର ଲାଗଲେ ତ ଲାଗଲେ, ଇହା ତୁମେ ମାନେ ଚୁପ ଚାପ କରି ଶୁଣ। ନନିଲ, ଶୁଣ ଶୁଣରେ ବନି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲି, ପ୍ରଭୁ ମୁଇଁ ଯେତେବେଳେ ଜନ୍ମ ହେବି ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ନାଇଁ ଖାଏ।
ହଁ।
ମୋର ଆଖି ମଧ୍ୟ ମୁଇଁ ସଂସାରକେ ନେଇ ଦେଖେ, କାହାର କଥା ମୁଇଁ ଶୁଣି ମଧ୍ୟ ନେଇ ପାରେ। ରାଧା ଆକାଶ ଶୂନ୍ୟ ମାର୍ଗରୁ ପଦ୍ମ ଫୁଲରେ ଜନ୍ମ ହେଇଥିଲେ।
ହଁ ହଁ।
ତ ଦିନେ ବୃଷଭାନୁ ଘରେ ପାଇଥିଲେ ସିନା ରାଧାଙ୍କୁ ବହୁତ କଷ୍ଟ ସେମାନେ ଭୋଗବାକେ ପଡ଼ିଥିଲା। ଝିଟେ ଯଦି ଜନ୍ମ କରବ, ସେ ଝି ଯଦି କଥା ଖାଇ ନେଇ ପାରୁଥିବା, କିଛି ଶୁଣି ନେଇ ପାରୁଥିବା, ଆଖି ଯଦି ନେଇ ଖୋଲୁଥିବା ବୋଇଲେ ମା ବାପାଙ୍କୁ କଷ୍ଟ ଲାଗବାନି? ତ କୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରୁ, ଆଉ ମଥୁରାରୁ ଯାଇଛନ୍ ଗୋପପୁର।
ହଇ ଗୋ।
ତ ଗୋପପୁରରେ ନନ୍ଦ ରାଜା ଘରେ ନନ୍ଦ ଉତ୍ସବ ପାଳନ କରୁ।
ହଁ ହଁ।
ତ ନନ୍ଦ ଉତ୍ସବକୁ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଦେବୀ ସେମାନେ ରାଧାଙ୍କୁ ଧରିକରି ନନ୍ଦ ଉତ୍ସବକୁ ଯାଇଛନ୍।
ଯାଇଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ନନ୍ଦପୁର ଗଲେ ଜାଣ, ନନ୍ଦପୁର ଗଲେ ଜାଣ। ଆଗ ଗୋପପୁର ଯେ ନନ୍ଦ ଉତ୍ସବ ସେ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ତ କୃଷ୍ଣଙ୍କୁ ଦେଖିବା ପାଇଁ ନନ୍ଦ ଉତ୍ସବକୁ ପାଳନ କରିବା ପାଇଁ ରାଧାଙ୍କର ମା ରାଧାଙ୍କୁ ଧରିକରି ନନ୍ଦପୁର।
ହଇ ଗୋ।
ତ ନନ୍ଦରାଣୀ ଯଶୋଦାଙ୍କୁ କୀର୍ତ୍ତିଦା କହିଲେ, ତୋର ପୁଅ ସିନାଗା ଯଶୋଦା ଜନ୍ମ ହେଲା ସୁନ୍ଦର କରି ତମ ଘରେ ବର୍ଥଡେ ଫର୍ଡେ ମନାଉଛ, ପାଳନ ମତେ ତ ଭଗବାନ ଝିଟେ ଦେଲେ ଯେ ମୋର ଝି ଆଜି ପର୍ଯ୍ୟନ୍ତ କିଛି ଖାଇବାର ନାହିଁ।
ହଁ ହଁ। ନେଇ ଖାଇବା ନା।
ନେଇ ଦେଖବାର, ନେଇ କେନ୍ତା ନି, ଖାଲି ପୁଟ ପୁଟ କରୁଛେ ଜୀବନ।
ସତେ କାଣା ତୋର ଝିଅ ହେନ୍ତା ଅଛି?
ହଁ।
ଦେ ତ ମତେ ଟିକେ ଦେ ଧରସି ଭାଇ।
ହଁ ହଁ।
କିଏ? କୃଷ୍ଣଙ୍କର ମା ଯଶୋଦା।
ହଇ ଗୋ।
ଗୋଟେ କୂଳରେ କୃଷ୍ଣଙ୍କୁ ଧରିଛନ୍ ଯଶୋଦା, ଆଉ ଗୋଟେ କୂଳରେ ରାଧାଙ୍କୁ ଧରିଛନ୍।
ହଁ।
ତୋର କ୍ଷୀର ସିନା ନାଇଁ ଖାଇଲା, ମୁଇଁ ଟିକେ ମୋର କ୍ଷୀର ଖୁଆସି।
ହଇ। ହଁ।
ତ ଗୋଟେ ସ୍ତନରୁ କୃଷ୍ଣ ଖାଇଲେ କ୍ଷୀର, ଆର୍ ଗୋଟେ ସ୍ତନରୁ ରାଧା ଖାଇଲେ ଯଶୋଦାଙ୍କର କ୍ଷୀର।
ହଁ। ହଇ ଗୋ। ହଁ।
ଯେତେ ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ ରାଧା ଯେ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୋର ଆଖି ନେଇ ଖୋଲେ।
ହଇ ନେଇ ଖୋଲେ।
ଭଗବାନ ତମେ ଠକି ବି ଦେବ, ମୁଇଁ ମରିଗଲେ ମରି ପଛେ ଯିବି, ତମକେ ନାଇଁ ଦେଖବା ତ ମୁଇଁ ହରମ ନାଇଁ ଖେ।
ନାଇଁ ଖାଏ। ଯେତେବେଳେ ରାଧା କୃଷ୍ଣଙ୍କୁ ଯଶୋଦା ଧରିଛନ୍, ଦୁଇ ଲୋକ ଛୁଆଁ ଛୁଇଁ ହେଇଗଲେ, ଏଇଟା ଭଗବାନ ଜନ୍ମ ହେଲେ ନା ବୋଲିକି ରାଧାଙ୍କର ଆଖି ଖୋଲିଲା।
ହଁ। ହଇ ଗୋ। ହଁ।
କାନ୍ଦବାରଟା ଶୁରୁ ହେଲା।
ତ ସେଇ ସମୟରେ ମା ଯଶୋଦାଙ୍କର ଦୁଇଟା କ୍ଷୀର, ଦୁଇଟା ଛୁଆ ଗୋଟେ ମାର କ୍ଷୀର ଖାଇଥିଲେ।
କାଣା ହେଲା? ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାଙ୍କୁ ମାନ୍ୟତା ଯେ କାଣା କୁହାଯିବା କହ?
ହଇ ଗୋ।
ଏ ମା, ଦୁଇଟା ଛୁଆ ଯଦି ହେଲେ ଆମର ବାକ୍ୟ ସାନ ବଡ ଜାଁଲା ଛୁଆ ଦୁଇ ଭାଇ ବି ବୋଲେ
ଭାଇ ଭଉଣୀ କହ।
ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ ଭାଇ ଭଉଣୀ ବୋଲିକରି ମାନ୍ୟତା
ହଁ।
କୁହାଯାଏସି।
ଦିଆଯାଏ।
ହଁ।
ଦିଆଯାଏ।
ତ ରାଧା କୃଷ୍ଣ ସର୍ବପ୍ରଥମେ ମିଶିକରି ଯଶୋଦାଙ୍କର କ୍ଷୀର ଖାଇଥିଲେ ବୋଲିକରି ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ମଧ୍ୟ।
ହଁ। ହଇ ଗୋ।
ଶୁଣ ଶୁଣ ରେ ବନି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ
କାହାଣୀ। ଭାଇ ଭଉଣୀ।
ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଚ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଚ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ।
ପଣ୍ଡିତ।
ପୁରାଣ ଗୋଟେ ହେଲା ଅଗାଧ ସମୁଦ୍ର।
ହଁ ହଁ।
84 କାଠି ବିଦ୍ୟାରୁ ଦେବଦେବ ମହାଦେବଙ୍କର ମାନସ ପୁତ୍ର ଗଣେଶ 4 କାଠି ବିଦ୍ୟା ପ୍ରଦାନ କରିଥିଲେ।
ହଇ ଗୋ। ହଁ।
ଏଇଟା ପଦ୍ମ ପୁରାଣର କିମ୍ବା ହରିବଂଶ ପୁରାଣରେ ଏଇଟା ଲେଖା ଅଛି, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଅଲଗା ଲେଖା ଅଛି।
ଲେଖା ଅଛି। କାଇଁ ବୋଲି ଗୋ?
ରାଧା କୃଷ୍ଣ ଯେତେବେଳେ ରାଧା ଜନ୍ମ ହେଲେ, ମା କଲାବତୀ ଗର୍ଭରୁ ରାଧା ଜନ୍ମ ହେଲେ।
ହଁ।
ତୁମେ କେନ୍ ପୁରାଣକୁ ବିଶ୍ୱାସ କର?
ଏ ମା, ଯେନ୍
ଯେନ୍ ଗୁରୁ ଯେନ୍ତା ଲେଖି ପାରିଲା, ଯେନ୍ କବି ଯେନ୍ତା ଲେଖି ପାରିଲା, ପୁରାଣରେ ଏନ୍ତା ମତ।
ହଁ।
ଆଜ୍ଞା ବୋଲବେ ଏଇଟା ନେଇ ହେବାର, ପୁରାଣ ଅଲଗା ମତ ଦିଆଯାଇଥାଉ ସେମାନେ।
ବୋଇଲେ ଗୋଟେ କଥା ହେସି ପୁତା, ସବୁଠାରୁ ମେନ୍ ସିରିଏଲ ହଉଛି ଆମର ରାମାୟଣ। କେନେ ଦେଖିଥିଲେ?
ରାମାନନ୍ଦ ସାଗର।
ରାମାନନ୍ଦ ସାଗର।
ବାଲ୍ମୀକି ରାମାୟଣ।
ବାଲ୍ମୀକି ରାମାୟଣ। ଆମେ ଯେନ୍ କ୍ୟାସେଟ ନେ ଦେଖୁଛୁ ଯେ ସେଟା ଲକ୍ଷ୍ମଣ କେ ଇନ୍ଦ୍ରଜିତ ଶକ୍ତି ମାରୁଛେ।
ଶକ୍ତି ଭେଦ।
ମାତ୍ର ଲଙ୍କା କାଣ୍ଡ ଯେନ୍ ପୁରାଣ ପଢିଛେ ବାଲ୍ମୀକି ରାମାୟଣ, ଏକାଗ୍ନି ଅଗ୍ନିଶର କେବଳ ରାବଣ ଛଡା ଦୁସରା ଲୋକ ପ୍ରାପ୍ତି ନେଇ କରିପାରେ।
କେବଳ ରାବଣ। ନେଇ କରିପାରେ। ଟିଭି ସିରିଏଲରେ ଅଲଗା ଦେଖାଯାଏସି।
କେବଳ ରାବଣ ସେଟା ପୁରାଣରେ ନେ ରାବଣ ମାରୁଛେ ଲକ୍ଷ୍ମଣ କେ ଶକ୍ତି।
ହଁ।
କେନ୍ ବେଲେ ମାରୁଛେ? ରାବଣ ବୋଇଲା ଯେ ମୋର ଭାଇ ଏକା ସବୁ କୁଟ ଚକ୍ରାନ୍ତ କଲା ଯେ ବିଭୀଷଣ କେ ମୁଇଁ ଛାଡ଼େ, ବିଭୀଷଣ କେ ଏକା ମାରିଦେବି, ରାମ ଲକ୍ଷ୍ମଣ କେ ନେଇ ପଛେ ମାରେ।
ହଇ ଗୋ।
ବିଭୀଷଣ କେ ନର୍ଦଉଛେ ଯେତେବେଳେ ମାରବା ଲାଗି ରାମ ମା ପଚରାଲେ, ଆମର ଶରଣାଗତ ହେଇଛେ ଲକ୍ଷ୍ମଣ, ଯାତ୍ରା ବିଭୀଷଣ କେ ମାରବା ଜାଗା ନେ ଏକାଗ୍ନି ଶର ଲକ୍ଷ୍ମଣ କେ ମାରିଦେଲେ।
ସେଥିର୍ ଲାଗି ଲକ୍ଷ୍ମଣ କେ ମଲା ସମୟରେ ରାବଣ ତିନିଟା ଉପଦେଶ ଦେଇଥିଲେ।
କାଇଁ କାଇଁ?
ଯେନ୍ଟା ଶୁଭ କାମ ମେ ଡେର କ୍ୟୋ, ଯେନ୍ଟା ଶୁଭ କାମ ହଉଛି ସେଟା ଜଲ୍ଦି ସାରି ଦେବା।
ହଁ। ହଇ ଗୋ।
ଦୁଇ ନମ୍ବର, ନିଜର ଗୁପ୍ତ ରହସ୍ୟ କଥା କାହାକେ ଖୋଲି କରି କହିବାଟା।
ହଁ। ହଁ ହଁ।
ତାର ଗୁପ୍ତ କଥା କହିଥିଲା, ତାର ମରଣ ସବୁ ବେଦର କଥା ଯେ ବିଭୀଷଣକେ କହିଥିଲା ବୋଲି ତାର ମୃତ୍ୟୁ ହେଇଥିଲା।
ହେଲା ଗୋ।
ତିନି ନମ୍ବରରେ ପୁରୁଷମାନେ ନାରୀ ଜାତିକୁ କେବେ ବି ଲୋଭ କରବାଟା, ବିଶ୍ୱାସ କରବାଟା ନୁହେଁ।
ଲୋଭ କରବାଟା।
ଇ ତିନିଟା କଥା କହିକରି ଲକ୍ଷ୍ମଣ ପାଖରେ ରାବଣ।
ହେଥିଲାଗି ଆମର ଓଡ଼ିଆ ଭାଷା ନେ ପଦେ ଲେଖଲା, ନାରୀକୁ ନ ଯିବ ବରତେ, ଛାଡ଼ିବ ଛେରିବା ପର୍ଯ୍ୟନ୍ତେ।
ନନିଲ, ଏହି ପ୍ରକାରେ ଦ୍ୱାପର ଯୁଗରେ ମୁଇଁ ରାଧା ଅଜନୀ ସମ୍ଭୂତ ପଦ୍ମଫୁଲରୁ ଜନ୍ମ
ଜନ୍ମ ହେଇଥିଲ ଯେ।